ଯଦି ଆପଣ ସୂର୍ଯ୍ୟକୁମାର ଯାଦବଙ୍କର ଖେଳକୁ ପସନ୍ଦ କରନ୍ତି ଆଉ ଭାବୁଛନ୍ତି ସେ ଜଣେ ଭଲ ଅଧିନାୟକ ହୋଇପାରିବେ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଅଷ୍ଟ୍ରେଲିଆ ଠାରୁ ବଦଲା ନେବ ଭାରତ। ଏବେ ଟି-20 ସିରିଜ୍ ପାଇଁ ଭାରତର ଅଧିନାୟକତ୍ୱ ଧରିଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ସହିତ ଆଉ କିଏ କିଏ ଖେଳିବେ ଏବଂ କେମିତି ଅଷ୍ଟ୍ରେଲିଆ ଠାରୁ ବଦଲା ନେବେ ବିଶ୍ୱକପ୍ ମ୍ୟାଚ୍ର? ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ହରାଇଛି ଭାରତକୁ, ଆଉ ତାହାର ବଦଲା ନେବେ ପଡ଼ିଆ ଉପରେ ସୂର୍ଯ୍ୟକୁମାର ଯାଦବ। ଆଜି ଆରମ୍ଭ ହୋଇଯାଉଛି ଟି-20 ସିରିଜ୍, ଯାହା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବାକୁ ଯାଉଛି। ଆଜିର ମ୍ୟାଚ୍ କେଉଁଠି, କେତେବେଳେ, ଆପଣ ଏହି ମ୍ୟାଚ୍କୁ କେମିତି ମାଗଣାରେ ଦେଖିପାରିବେ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। 23 ନଭେମ୍ବର ବା ଆଜିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ବିଶାଖାପାଟଣାମର ରାଜଶେଖର ରେଡ୍ଡି ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ମ୍ୟାଚ୍ ପାଇଁ ଉଭୟ ଦଳର ପ୍ଲେଇଂ 11, ପିଚ୍ ରିପୋର୍ଟ ଏବଂ ମ୍ୟାଚ୍ ପ୍ରେଡିକ୍ସନ୍ କ'ଣ ରହିବ। ଏହି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକ ହେବେ, ଯେଉଁଠାରେ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱେଡ୍ ଅଷ୍ଟ୍ରେଲିଆର ଦାୟିତ୍ୱ ସମ୍ଭାଳିବେ। ଏହି ସିରିଜ୍ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଭାରତୀୟ ଦଳରେ କେବଳ ଦୁଇ ଜଣ ଖେଳାଳି ରହିବେ, ଯେଉଁମାନେ ବିଶ୍ୱକପ୍ 2023ରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି। ଯଦିଓ ପ୍ରସିଦ୍ଧ କ୍ରିଷ୍ଣା ବିଶ୍ୱକପ୍ର କୌଣସି ମ୍ୟାଚ୍ ଖେଳିନାହାନ୍ତି, ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ରେ ଶ୍ରେୟସ ଆୟର ଦଳରେ ଯୋଗଦେବେ। ପିଚ୍ ରିପୋର୍ଟ ବିଷୟରେ ଆସନ୍ତୁ ଜାଣିବା। ବିଶାଖାପାଟଣାରେ ଥିବା ରାଜଶେଖର ରେଡ୍ଡି ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମର ପିଚ୍ ଏକ ପ୍ରକାରର ସନ୍ତୁଳିତ, ଯେଉଁଠାରେ ଉଭୟ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ପାଇଁ ଅଧିକ ଅସୁବିଧା ହେବ ନାହିଁ। ଏହା ସହିତ ଉଭୟ ପେସର ଏବଂ ସ୍ପିନରମାନେ ପିଚ୍ରେ ସାହାଯ୍ୟ କରିପାରିବେ। ଯଦିଓ ଏଠାରେ ରନ୍ ପିଛା କରିବା ଭଲ, କାରଣ ପରେ ବ୍ୟାଟିଂ କରୁଥିବା ଦଳ ଏଠାରେ 67% ମ୍ୟାଚ୍ ଜିତିଛି। ମ୍ୟାଚ୍ ପ୍ରେଡିକ୍ସନ୍: ଅଷ୍ଟ୍ରେଲିଆର 15 ସଦସ୍ୟ ବିଶିଷ୍ଟ ଦଳରେ ମୋଟ ଛଅ ଖେଳାଳି ଏପରି ଅଛନ୍ତି, ଯେଉଁମାନେ ବିଶ୍ୱକପ୍ରେ କଙ୍ଗାରୁ ଦଳର ଅଂଶ ଥିଲେ। ଏପରି ପରିସ୍ଥିତିରେ ଅଷ୍ଟ୍ରେଲିଆ ଅଧିକ ବରିଷ୍ଠ ଖେଳାଳିଙ୍କ ଲାଭ ପାଇପାରେ। ତେଣୁ ଆମର ପୂର୍ବାନୁମାନ ମିଟର କହୁଛି ଯେ ଏହି ମ୍ୟାଚ୍ ଜିତିବା ଭାରତ ପାଇଁ ସହଜ ହେବ ନାହିଁ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫେଭରାଇଟ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଯଶସ୍ୱୀ ଜସୱାଲ, ତିଲକ ବର୍ମା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ, ମୁକେଶ କୁମାର। ଅଷ୍ଟ୍ରେଲିଆ ଦଳର ସମ୍ଭାବ୍ୟ playing 11: Steve Smith, Matthew short, Aaron Hardie, Josh Inglis, Marcus Stoinis, Tim David, Matthew Wade, Sean Abbott, Nathan Ellis, Jason ଏବଂ ତନବୀର ସାଙ୍ଘା। ବର୍ତ୍ତମାନ ସମୟରେ ଟି-20 କି ନେଇଥିଲା ବଡ଼ ଅପଡେଟ୍। ତେବେ ଆପଣଙ୍କର ଟିମ୍ ଟି-20 ସିରିଜ୍ରେ ଭାରତ ଦଳର କେଉଁ ସଦସ୍ୟ ଆପଣଙ୍କର ଫେଭରାଇଟ୍, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଆମେ ଏଇ ଟି-20ର ଲାଇଭ୍ ଅପଡେଟ୍ ଆମେ ଆପଣଙ୍କୁ ଦେବୁ, ସେଥିପାଇଁ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।